Good evening friends. ତ ଆପଣମାନଙ୍କର ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆଗରୁ ଅପଡ଼େଟ୍ ଆସିଥିଲା କି SSC GD ଆସିବାର ଥିଲା, ବଟ୍ ସେଇଟା ଆଜି ଫାଇନାଲି ନୋଟିଫିକେସନ୍ ତାର କାଲି ରାତିରେ ଆସିଯାଇଛି ତୁମର। ତ ଫାର୍ଷ୍ଟ ଜିନିଷ, ଆପଣମାନେ ଷ୍ଟଡି ୱିଥ୍ କେସିକୁ ଯଦି ନୂଆ କରି ଆସିଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର କେଉଁ କ'ଣ ନୋଟିଫିକେସନ୍ ଆସିଛି କେଉଁଟାର? SSC GDର କନେଷ୍ଟବଲର ବହୁତ ସାରା ଭ୍ୟାକେନ୍ସି ଆସିଛି। ତ କେତେ ଆର କେମିତି ଏକ୍ଜାମ୍ ପାଟର୍ନ, କେତେ ପୋଷ୍ଟ ବାହାରିଛି, କେମିତି ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ଫର୍ମ ଆପ୍ଲାଏ କେମିତି, କେତେ ସାଲାରୀ, କେତେ ଏଜ୍ ରିଲାକ୍ସେସନ୍, କ'ଣ କ'ଣ ଫିଜିକାଲ୍ ଦରକାର, ମେଡ଼ିକାଲ, ସବୁ ଡିଟେଲ୍ସ ମୁଁ ଏଠି କ'ଣ ତୁମର ଆନାଲିସିସ୍ କରିବି। ତୁମର କେତେ ପୋଷ୍ଟ ବାହାରିଛି ନା ଟୋଟାଲ୍ 25,271 ପୋଷ୍ଟ ବାହାରିଛି। ଏଠି ତ 25,271 ପୋଷ୍ଟ ଟୋଟାଲ୍ ବାହାରିଛି। ତାର କ'ଣ ରହୁଛି? ଗୁଡ଼ାଏ ସବୁ BSF, CISF, CRPF, SSB, ITBP, AR, NISSF ଏମିତି ସବୁ ରହିକି ବହୁତ ସାରା ପୋଷ୍ଟ ରହୁଛି। ଯେଉଁ BSF, Border Security Force, Central Industrial Security Force, ଏମିତି ତୁମର ବହୁତ ସାରା ପୋଷ୍ଟ କ'ଣ ଆଭେଲେବୁଲ୍ ହେଇଛି। ଯେଉଁଟାକି ଏଇଠି BSFରେ ଟୋଟାଲ୍ 6413ଟା ପୋଷ୍ଟ ବାହାରିଛି। SCର ଏତିକି, ST ଏତିକି, OBC, ଏସବୁ ଜିନିଷ ମୁଁ କହିଦେବି, ଡିଟେଲ୍ସ ସବୁ ଆନାଲିସିସ୍ କରିବି। ତ ଟୋଟାଲ୍ ବାହାରିଛି ତୁମର 25,271 ପୋଷ୍ଟ। ଆଉ ଯଦି ତୁମେ ପେ ସ୍କେଲ୍ ଦେଖିବ, ଏଇଟା SSC conduct କରୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆର ପେ ସ୍କେଲ୍ ହେଉଛି 21,700ରୁ 69,100। କୌଣସି ଆର ଟୋଟାଲ୍ ସାଲାରୀ ଷ୍ଟାର୍ଟିଂ 21,700, ଟୋଟାଲ୍ 69,100 ଯାଏଁ ମିଳିବ। ଆର କିଛି ପେନସନ୍ ସ୍କିମ୍ କିଛି ଆଭେଲେବୁଲ୍ ତୁମର ନାହିଁ। ତ ଏବେ କେଉଁମାନେ ଆପ୍ଲାଏ କରିପାରିବେ? ଫାର୍ଷ୍ଟ ଜିନିଷ ହେଉଛି ଇଣ୍ଡିଆର ସିଟିଜେନ୍ ହେଇଥିବେ। ତାପରେ ଗୋଟେ ଜିନିଷ ହେଉଛି ଆର ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ତୁମର 18ରୁ 23 ବର୍ଷ ହେଇଥିବା ଦରକାର ଜଣେ ଆପ୍ଲାଏ କରିବେ। ବୋଥ୍ ଓମେନ୍ ଆଉ ମେନ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଆର 18ରୁ 23 ବର୍ଷ ଏଜ୍ ରହୁଛି। ତା ସହିତ ଆର ବି ଏଜ୍ ରିଲାକ୍ସେସନ୍ ତୁମର ରହୁଛି। ଯଦି SC ST ହେଇଥିବ 5 ଇୟର୍, OBC ହେଇଥିଲେ 3 ଇୟର୍, ଏକ୍ସ ସର୍ଭିସମ୍ୟାନ୍ 3 ଇୟର୍, ଏମିତି ତୁମର ବହୁତ ସାରା ମାନେ କ'ଣ ଏଜ୍ ରିଲାକ୍ସେସନ୍ ତୁମର ଅଛି। ମିନିମମ୍ ତୁମେ ଦେଖିବାକୁ ଗଲେ 38ରୁ 23 ହେଉଛି କାହାର ନା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି the candidate must have passed matriculation or 10th class examination. ତାମାନେ ଜଣେ ବୋର୍ଡ଼ ଏକ୍ଜାମ୍ ଦେଇଥିବ, 10th pass କରିଥିବ, ସେ କ୍ୟାଣ୍ଡିଡେଟ୍ ହିଁ କ'ଣ କରିବାକୁ ଆପ୍ଲାଏ କରିପାରିବ। ଯିଏ ୟାକୁ 10th ମାନେ କ୍ୱାଲିଫାଏ ନ କରିଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 10th, ବେଶୀ ନୁହଁ। ତାପରେ ଆଉ କ'ଣ ରହୁଛି ନା NCC C certificate. ଆର NCC ମାନେ କ'ଣ? ତିନିଟା କ୍ୟାଟାଗୋରୀ ସାର୍ଟିଫିକେଟ୍ ରହୁଛି, ABC। ଯଦି ଏ ଥିବ ତାହେଲେ 2% ମ୍ୟାକ୍ସିମମ୍ ମାର୍କ ଏକ୍ସଟ୍ରା ପାଇବ, ସି ଥିଲେ 5%। ଏମିତି ତୁମର NCC ପାଇଁ କିଛିଟା ତୁମର କ'ଣ କିଛିଟା NCC ଯେଉଁମାନଙ୍କର ଥିବ, ସେମାନେ ଏକ୍ସଟ୍ରା କିଛି ମାର୍କ ତୁମର ପାଉଛନ୍ତି ଏଠି। ଆଉ କ'ଣ ଅଛି? ଆକୁ କିଭଳି ଭାବରେ ଆପ୍ଲାଏ କରିବ? ଫାର୍ଷ୍ଟ ଜିନିଷ ହେଉଛି ତୁମକୁ SSCର ସାଇଟ୍କି ଯିବାକୁ ପଡ଼ିବ। ସେଠି ସାଇଟ୍ ଗଲା ପରେ କ'ଣ କେମିତି କ'ଣ ପ୍ରୋସିଜିଅର ମୁଁ ଆଗକୁ କହିଦେବି। ଫାର୍ଷ୍ଟ ତୁମେ SSC site ଗଲା ପରେ ସେଠି କେମିତି ଫଟୋ, କେମିତି କ'ଣ ସିଗ୍ନେଚର୍, ମୁଁ ଡିଟେଲ୍ସ ଆଗକୁ କହିବି। କିନ୍ତୁ ଏତିକି ଜିନିଷ ଜାଣିଥାଅ କି ତୁମେ ପ୍ରଥମେ SSC site ଯାଇକି ତୁମକୁ ଖୋଲିବାକୁ ପଡ଼ିବ। ତୁମର ଆପ୍ଲିକେସନ୍ ଫି ରହିଯାଉଛି କେତେ? 100, 100 ଟଙ୍କା ରହୁଛି। ଆଉ ଯେଉଁମାନେ SC, ST, girls ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ କିଛି ପଇସା ନାହିଁ। ତ କେବଳ ମେନ୍ କ୍ୟାଣ୍ଡିଡେଟ୍ ଦେଇପାରିବେ, ବଟ୍ SC, ST ଏମାନଙ୍କୁ ଛାଡ଼ିକି। ତାର କେଉଁଠୁ ନା ତାର ଆପ୍ଲାଏ ଡେଟ୍ କେତେ କ'ଣ ତ କହିଦେଲି। ଆପ୍ଲାଏ ଡେଟ୍ ତୁମର 17 ତାରିଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। ତାପରେ ତୁମର ଯେଉଁ ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁଠି କେଉଁଠି ତୁମର ସେଣ୍ଟର ପଡ଼ିବ ଦେଇଛି ଏଇଠି। ଯଦି ତୁମେ ସେଣ୍ଟ୍ରାଲ ରିଜନ୍ ହେଇଥିବ, ବିହାର, ଉତ୍ତରପ୍ରଦେଶର ତ ଭାଗଲପୁର ଏମିତି, ତାପରେ ମୁଜାଫରପୁର ଏମିତି ରହିଥିବ। କିନ୍ତୁ ଆମର ପ୍ରାୟ ପିଲାଙ୍କର ସମସ୍ତେ କ'ଣ ଇଷ୍ଟ କୋଷ୍ଟ, ତ ସେଇଟା ଦେଖିବା। ଇଷ୍ଟର୍ଣ୍ଣ ରିଜିଅନ୍ ପିଲାଙ୍କର କେଉଁଠି ରହିଛି? ଏଇଠି ଦେଖ, ଏଇଟା ଇଷ୍ଟର୍ଣ୍ଣ ରିଜିଅନ୍। ଇଷ୍ଟର୍ଣ୍ଣ ରିଜିଅନ୍ ପିଲାଙ୍କର ପରୀକ୍ଷା କେଉଁଠି ହେବ? ରାଞ୍ଚି। ଏଠି ପ୍ରାୟ ପିଲା ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଏଇଟା ଇଷ୍ଟ କୋଷ୍ଟ, ଇଷ୍ଟର୍ଣ୍ଣ ରିଜିଅନ୍ ପାଇଁ ପିଲାଙ୍କ ପାଇଁ। ତ ଏମିତି ସାରା ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ, ନର୍ଦର୍ନ ଏମିତି ସବୁ ସାରା କ'ଣ ତୁମର ସେଣ୍ଟର ଯେଉଁଠି ଏକ୍ଜାମିନେସନ୍ ହେବ, ସେତିକି ମଧ୍ୟ ଲେଖିଦେଇଛି। ଟିକେ ଭଲସେ ତୁମ ଆଡ଼ଭର୍ଟାଇଜମେଣ୍ଟଟାକୁ ଟିକେ ଚେକ୍ କରିନେବ। ତାପରେ ରିଟିନ୍ ଯେଉଁ ଏକ୍ଜାମଟା ତୁମର ହେବ, ଫାର୍ଷ୍ଟ ତୁମର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ପରେ ତୁମର ମେଡ଼ିକାଲ, ତାପରେ ତୁମର ଫାଇନାଲ୍ ମେରିଟ୍, ଏମିତି କିଛି ହେବ। କିନ୍ତୁ ଫାର୍ଷ୍ଟ ତୁମର ଆଗ ଆମର ରିଟିନ୍ ଟେଷ୍ଟ ହେବ। ରିଟିନ୍ ପରେ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ରିଟିନ୍ ଟେଷ୍ଟରେ କ'ଣ ରହିବ? ଆର ଚାରିଟା ପାର୍ଟ ରହୁଛି, 100 ମାର୍କର। କେତେ? 100 ମାର୍କର ଚାରିଟା ରହୁଛି। କ'ଣ କ'ଣ ଦେଖ। ତ ଫାର୍ଷ୍ଟ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଇଏ କେତେ ରହୁଛି? 25 ନମ୍ବର। ଟୋଟାଲ୍ 25ଟା କୋଶ୍ଚିନ୍ ରହିବ, ମ୍ୟାକ୍ସିମମ୍ 25 ମାର୍କ। ସେମିତି ଜେନେରାଲ୍ ନଲେଜ୍, ଜେନେରାଲ୍ ଆୱାରନେସ୍ କେତେ ରହିବ? 25ଟା କୋଶ୍ଚିନ୍, 25 ମାର୍କ। ମ୍ୟାଥମେଟିକ୍ସ ସେମିତି 25ଟା କୋଶ୍ଚିନ୍, 25 ମାର୍କ। ଆଉ ଇଂଲିଶଟା ସେମିତି 25 କୋଶ୍ଚିନ୍, 25 ମାର୍କ। ଟୋଟାଲ୍ ତୁମର କେତେ? 90 ମିନିଟ୍ସରେ ରହିବ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ଟା 90 ମିନିଟ୍। ତ 100ଟା କୋଶ୍ଚିନ୍କୁ ଆରାମସେ ଦେଢ଼ ଘଣ୍ଟାରେ ଗୋଟେ ପିଲା ଚାହିଁଲେ ବି କ୍ୱାଲିଫାଇ କରିପାରିବ। General intelligence 25, general knowledge 25, elementary mathematics 25 mark, English ତୁମର 25 ମାର୍କ। ଏତିକି ତୁମର ହେଉଛି ଏକ୍ଜାମ୍ ପ୍ୟାଟର୍ନ। ତାପରେ କ'ଣ ତୁମର ସିଲାବସ୍ ବି ରହିଯାଉଛି ଏଇଠି। ରିଜନିଂରେ କ'ଣ କ'ଣ ପଡ଼ିବ, ଆପ୍ଟିଚ୍ୟୁଡ଼, ନନ୍ ଭର୍ବାଲ୍ ଟାଇପ୍ର, ତାପରେ ଏମିତି କିଛି ଅଛି ତୁମର ନନ୍ ଭର୍ବାଲ୍ ସିରିଜ୍, ଏସବୁ ଜିନିଷ ତୁମର ପଡ଼ିବ। ଜେନେରାଲ୍ ନଲେଜରେ ସେମିତି କ'ଣ ପଡ଼ିବ, ଆଉ କେଉଁଠୁ କେଉଁଠୁ କ'ଣ କ'ଣ, କେତେଟା କ'ଣ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ଏଇସବୁ ଜିନିଷ ତୁମର କ'ଣ, ଜିକେରେ କ'ଣ କ'ଣ, ସେଇ ସିଲାବସ୍ ବି ମଧ୍ୟ ତୁମର। ତା ସହିତ କ'ଣ ମ୍ୟାଥମେଟିକ୍ସରେ କ'ଣ କ'ଣ ପଡ଼ିବ? Number system, average time, mensuration, percentage, discount, profit loss, ଏସବୁ ଜିନିଷ ମଧ୍ୟ ମ୍ୟାଥମେଟିକ୍ସରେ। ଇଂଲିଶ, ହିନ୍ଦୀରେ, ଇଂଲିଶ ଗୋଟେ କ୍ୟାଣ୍ଡିଡେଟ୍ ଜାଣିଛି ଇଂଲିଶ କ'ଣ କ'ଣ ବେଶୀ ଜିନିଷ ପଡ଼ିବ, ପ୍ରିପୋଜିସନ୍, ଭର୍ବ, ନାଉନ୍, ଆଡ଼ଜେକ୍ଟିଭ୍, ତାପରେ direct, indirect speech, narration change କରିବ, ତାପରେ ଏସବୁ ଜିନିଷ ଏଇ ଟାଇପ୍ର ସିନୋନିମ୍, ଆଣ୍ଟୋନିମ୍, ଏଇସବୁ ଟାଇପ୍ର କୋଶ୍ଚିନ୍ ତୁମର ଆସିବ ଏକ୍ଜାମ୍ରେ। ତାପରେ ଗୋଟେ ପିଲାର physical efficiency test। Physical efficiency test କ'ଣ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ରହୁଛି? ଯଦି ତୁମେ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବ, ତ ତୁମକୁ 5 କିଲୋମିଟର ରନିଂ କରିବାକୁ ପଡ଼ିବ 25 ମିନିଟ୍ସରେ, ସରି, 24 ମିନିଟ୍ସରେ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ 1600 କିଲୋମିଟର ମାତ୍ର ଏଇଟ୍ ହାଫ୍ ଆନ୍ ଆୱାରରେ। ବୁଝିହେଲା? ଦୁଇଟା ତୁମକୁ ରନିଂ କରିବାକୁ ପଡ଼ିବ। ଫାଷ୍ଟ ହେଉଛି କେଉଁଟା ଗୋଟେ 5 କିଲୋମିଟର ରନିଂ କରିବାକୁ ପଡ଼ିବ, ଆଉ ଗୋଟେ ହେଉଛି 1600 ମିଟର। ଏମିତି କରିକି ତୁମର ଦୁଇଟା। ତ 1600 ଟଙ୍କାରେ ସିକ୍ସ ହାଫ୍, ଏଇଠି 800 ମିଟର ହେଉଛି 4 ମିନିଟ୍। ତ ଝିଅ ପିଲାଙ୍କର ଏଠି ଦେଇଛି, ପୁଅ ପିଲାଙ୍କର ମଧ୍ୟ ମେଲ୍ ଫିମେଲ୍ କେମିତି କେତେ ଟାଇମ୍ରେ କ'ଣ, ଏସବୁ ଜିନିଷ ଡିଟେଲ୍ସ ତୁମର ଏଠି। ତାପରେ ଆମେ ଯଦି ହାଇଟ୍ର କଥା କହିବା, ହାଇଟ୍ ହେଉଛି କ'ଣ, ମେଲ୍ କ୍ୟାଣ୍ଡିଡେଟ୍ର ନିହାତି ଭାବରେ 170 ସେଣ୍ଟିମିଟର ହାଇଟ୍ ଦରକାର। ଆଉ 100 ସେଣ୍ଟିମିଟର, 5 ଫୁଟ କେତେ 7 ଇଞ୍ଚ ନିହାତି ଭାବରେ ଗୋଟେ ପିଲାର ଦରକାର। ତାପରେ ତୁମର ମେଲ୍ ମିନିମମ୍ ତୁମର ଏକ୍ସପାଣ୍ଡ ହେବ ଚେଷ୍ଟଟା 80 ଅନଏକ୍ସପାଣ୍ଡ, ମାନେ ଯେମିତି ନର୍ମାଲ୍ ତୁମର 80 ସେଣ୍ଟିମିଟର ଦରକାର, ଏମିତି ରହୁଛି। ତାପରେ ଏଇଠି ସବୁ ଲେଖିଦେଇଛି ଚେଷ୍ଟ କାହାର କେତେ, ଏଇଟା ତୁମେ ଅଟୋମେଟିକ୍ ତୁମେ ଜାଣିପାରିବ। ଚେଷ୍ଟ ଏଠି ନିହାତି ଭାବେ ତୁମର 80 ସେଣ୍ଟିମିଟର ଦରକାର ୱିଦାଉଟ୍ ଅନଏକ୍ସପାଣ୍ଡେଡ଼। ତାପରେ ମେଡ଼ିକାଲ ଏକ୍ଜାମିନେସନରେ କ'ଣ କ'ଣ, ଯେଉଁମାନେ ତୁମର ସର୍ଟଲିଷ୍ଟେଡ଼ ହେଇଥିବେ, କେଉଁମାନେ physical efficiency test, physical standard test ଏଇଟାରେ ହେଇଥିବେ, ସେମାନେ କ'ଣ କରିବେ ନା ମେଡ଼ିକାଲ ଏକ୍ଜାମ୍ ଦେବାକୁ ମାନେ ଫିଟ୍ ହେଇପାରିବେ। ତ ମେଡ଼ିକାଲ ଏକ୍ଜାମିନେସନ୍ ଟାଇମ୍ରେ କ'ଣ କ'ଣ ତୁମ ଭେରିଫାଏ, ତ ତୁମ ପାଖରେ ମାଟ୍ରିକୁଲେସନ୍ ଥିବା ଦରକାର ସାର୍ଟିଫିକେଟ୍, ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍ ତୁମର ଥିବା ଦରକାର ପାଖରେ। ଆଉ କ'ଣ ଥିବା ଦରକାର ନା ତୁମର NC certificate ଥିବା ଦରକାର, ତୁମର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଏସବୁ ଜିନିଷ ତୁମର ନିହାତି ଭାବରେ ରହିବା ଦରକାର। କେଉଁ ଟାଇମ୍ରେ ନା ଆଟ୍ the time କେଉଁଟା, ଯେତେବେଳେ ତୁମେ ମେଡ଼ିକାଲ ଏକ୍ଜାମ୍, ତୁମେ ଏକ୍ଜାମ୍କୁ ଗଲା ପୂର୍ବରୁ କ'ଣ କରିବ ନା ଦୁଇଟା ତୁମର କ'ଣ ଫଟୋ କପି ନେଇକି ଆସିଥିବ, ତା ସହିତ କ'ଣ ଆଧାର card, voter ID, driving licence, PAN card ଯାହାହେଲେ ବି ତୁମର ଚଳିବ ଏକ୍ଜାମ୍ ଟାଇମ୍ରେ। ତ ତୁମର ସିଲେକ୍ସନ୍ ପ୍ରୋସିଜର୍ ଏଇଠି ଲେଖିଛି। ପ୍ରଥମେ ତୁମର କ'ଣ ହେବ? କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ CBE ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଏଠି ରହୁଛି UR candidate ପାଇଁ 35% ରଖିବାକୁ ପଡ଼ିବ ତୁମେ ଟୋଟାଲ୍ ପାସ୍ କରିବା ପାଇଁ, ଆଉ SC, ST, OBC ପାଇଁ 33% ଟୋଟାଲ୍ ମାର୍କର ତୁମକୁ ଏତିକି ନିହାତି କ୍ୱାଲିଫାଏ କରିବା ପାଇଁ ଏକ୍ଜାମ୍, ବଟ୍ ତୁମର ଟୋଟାଲ୍ ସିଲେକ୍ସନ୍ ପାଇଁ ନୁହଁ। ତା ସହିତ ଏଠି ଲେଖିଦେଇଛି ସି ସାର୍ଟିଫିକେଟ୍ ପାଇଁ ଯେଉଁମାନଙ୍କର NCC ଥିବ ତାଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ, ବି ଥିଲେ 3 ମାର୍କ ଏକ୍ସଟ୍ରା ମିଳିବ, ଏ ଥିଲେ 2 ମାର୍କସ୍ ତୁମ ଏକ୍ସଟ୍ରା ମାର୍କ ମଧ୍ୟ। ତ ତୁମର କ'ଣ କ'ଣ ପୋଷ୍ଟ ସବୁ ବାହାରିଛି? ଫାର୍ଷ୍ଟ ହେଉଛି BSF, CISF, SSB, ITBP, Assam Rifle, SSF, ଏଇସବୁ ଟାଇପ୍ର ତୁମର ଛଅଟା ପୋଷ୍ଟ ତୁମର ବାହାରିଛି, ଛଅଟା କ୍ୟାଟାଗୋରୀର। ତାପରେ ଏଇ ପାର୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପିଲା ଯେତେବେଳେ ଫର୍ମ ପକାଇବ, ତ ପ୍ରଥମେ ପାର୍ଟ ୱାନ୍ଟା କ'ଣ କରିଦେବ? ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ଏକ୍ଜାମ୍ ଯେତେବେଳେ ଯେଉଁ ସରି, ତୁମର କ'ଣ ଯେତେବେଳେ ଫାଷ୍ଟ ଜିନିଷ ହେଉଛି ଫର୍ମ ପକାଇବ, ପ୍ରଥମେ ତୁମର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କ'ଣ ହେବ? ତୁମର ପ୍ରଥମେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଇମେଲ୍ ID ଦେବ। ତ ସେଠିକି ତୁମର କ'ଣ ଯିବ? ଗୋଟେ OTP ଯିବ। OTP ଗଲା ପରେ ତୁମକୁ ଗୋଟେ କ'ଣ ID ତୁମର ମିଳିଯିବ। ଦେଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଜିନିଷ ତୁମେ ଫାଷ୍ଟ ଯେତେବେଳେ ପକାଇବ, କହିବ ତୁମ ପାଖରେ ଆଧାର କାର୍ଡ଼ ଅଛି କି ନାହିଁ। Do you have Aadhaar card ଯଦି ଥିବ ମାରିବ, ୟେସ୍ କରିବ, ଆଧାର ନମ୍ବର ଦେବ, ଭେରିଫାଏ ଆଧାର ID। ତାପରେ ତୁମ ନେମ୍ ମାରିବ, ଯାହା ତୁମ ନାଁ, ତାପରେ ଭେରିଫାଏ ନେମ୍, ପୁଣି ଆଉ ଥରେ ତୁମେ ସେଇଠି ତୁମ ନାଁଟା ଥରେ। ତାପରେ କ'ଣ କରିବାକୁ ପଡ଼ିବ ତୁମକୁ? ତୁମ father's name, verify father's name ଦେବାକୁ ପଡ଼ିବ। ତାପରେ ସେମିତି ଆଉ କ'ଣ କରିବାକୁ ପଡ଼ିବ ଦେଖ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ପୁଣି ତୁମ ମଦର୍ସ ନେମ୍ ଦେବାକୁ ପଡ଼ିବ, ତୁମର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ମାଟ୍ରିକୁଲେସନ୍ ତୁମର କ'ଣ କ'ଣ, CBSE କି CHSE, ଏଇସବୁ ଜିନିଷ ବି ମଧ୍ୟ ଦେବାକୁ ପଡ଼ିବ। ତାପରେ ଆଉ କ'ଣ ଦେବାକୁ ପଡ଼ିବ? ତୁମର ବୋର୍ଡ଼ କେଉଁ, ତୁମର ବୋର୍ଡ଼ର ତୁମ ରୋଲ୍ ନମ୍ବର କ'ଣ ଥିଲା, ତୁମ ଇୟର ପାସିଂ କେତେ, ଏସବୁ ଜିନିଷ ମଧ୍ୟ ଦେବାକୁ ପଡ଼ିବ। ତାପରେ ତୁମର ଜେଣ୍ଡର ଦେବାକୁ ପଡ଼ିବ, ମେଲ୍ କି ଫିମେଲ୍, ଭେରିଫାଏ ଜେଣ୍ଡର କରିବ, ମାଟ୍ରିକୁଲେସନ୍ ଲେବଲ୍ ମାରିବ, ମୋବାଇଲ୍ ନମ୍ବର, ଇମେଲ୍ ID, ତାପରେ ଭେରିଫାଏ ଇମେଲ୍ ID, ତୁମେ କେଉଁ ଷ୍ଟେଟ୍ରୁ ଆସିଛ ସେତିକି ମଧ୍ୟ ଦେବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ତୁମର କ୍ୟାଟାଗୋରୀ ଜେନେରାଲ୍ ନା OBC କ'ଣ ST ତୁମର। ତାପରେ ଭେରିଫାଏ କରିବ କ୍ୟାଟାଗୋରୀଟା, ତୁମର ନ୍ୟାସନାଲ୍ ଇଣ୍ଡିଆନ୍ ମାରିବ। ତୁମର ଆଇଡେଣ୍ଟିଫିକେସନ୍ ମାନେ ତୁମର କେଉଁଠି ତୁମର କଳା ଯାଇ ଯେଉଁ ଅଛି, ବ୍ଲାକ୍, ଲେଫ୍ଟ ଆର୍ମ, ରାଇଟ୍ ଆର୍ମ, ଯାହା ଲେଖିପାରିବ। ତାପରେ ଡିଜେବଲ୍ଡ କି ନ, ଏଇସବୁ ଜିନିଷ ମଧ୍ୟ ଲେଖିବାକୁ। ତାପରେ ତୁମକୁ ଆଡ୍ରେସ୍ ତୁମର ମାରିବାକୁ ପଡ଼ିବ, ତୁମର କାଷ୍ଟ, ସେଠି ଯେଉଁ ଡିଷ୍ଟ୍ରିକ୍ଟ, ତୁମର state, pincode, present address, state, କେଉଁ ଡିଷ୍ଟ୍ରିକ୍ଟ ତୁମର, ଏଇସବୁ ଜିନିଷ କନଫର୍ମ ମଧ୍ୟ ମାରିବ। ଏତିକି ଜିନିଷ ମାରି ସାରିଲା ପରେ କ'ଣ କରିବ? ତୁମ ଡିକ୍ଲାରେସନ୍ କି ଯେଉଁ ଜିନିଷ ତୁମେ ଦେଇଛ, ପୁଣି ଆଉ ଥରେ ଭଲସେ ଚେକ୍ କରିବାକୁ ପଡ଼ିବ, କାରଣ କାହା କିଏ ଭୁଲରେ କ'ଣ ଦେଇଦେଇଥିବ। ତ ଯେଉଁ ଜିନିଷଟା ଦେଇଛ, ଆଉ ଥରେ ଭଲସେ ତାକୁ ଚେକ୍ କରିକି ତାପରେ ଏଠି କ'ଣ କରିବ? ଏଇଠି ଯେଉଁ ବକ୍ସଟା ଅଛି, କ୍ଲିକ୍ ମାରିକି ତୁମେ କ'ଣ କରିବ? ଫାଇନାଲ୍ ସବମିଟ୍ ମାରିଦେବ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ? ସେକେଣ୍ଡ ଷ୍ଟେପ୍ ଟିକେ କେୟାରଫୁଲି ତାକୁ ସବୁ ଜିନିଷ ଦେଖିବ। କ୍ୟାଣ୍ଡିଡେଟ୍ସ ନେମ୍ ଦେବ, father's name, mother's name, date of birth, ପୁରା ଭଲସେ କେୟାରଫୁଲି କରିବ। ତାପରେ କ'ଣ କରିବ? ଏଠି ତୁମକୁ ଏଜ୍ କେତେ ହେଇଛି, 1/8/2021, କେତେ ବର୍ଷ ହେଇଛି, ତୁମର ଜେଣ୍ଡର କ'ଣ, ତୁମ କ୍ୟାଟାଗୋରୀ କ'ଣ, UR କି SC, ST, national, ତୁମ ସିଟିଜେନ୍ ଇଣ୍ଡିଆ ଏଠି ମାରିବ। ତାପରେ ମାର୍କ ଭିଜିବୁଲ୍ ରାଇଟ୍ କେଉଁଟା ତୁମର ଅଛି, ଆଇଡେଣ୍ଟିଫିକେସନ୍ ମାର୍କ କେଉଁଠି କଳାଯାଇ ତୁମର ଅଛି। ତାପରେ ତୁମର ମାଟ୍ରିକୁଲେସନ୍ କେଉଁ ବୋର୍ଡ଼, ତୁମର ମାଟ୍ରିକ ସାର୍ଟିଫିକେଟ୍, ରୋଲ୍ ନମ୍ବର, ଏଇଟା ବି ମଧ୍ୟ ମାରିବାକୁ ପଡ଼ିବ। ତାପରେ ଏଠି ତୁମର ଦେଖ, ଏଇଠି ଅଛି କି whether you are ex service, ତୁମେ ଏକ୍ସ ସର୍ଭିସମ୍ୟାନ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ମାରିବାକୁ ପଡ଼ିବ। ତାପରେ ନେକ୍ସଟ ଏଇଟା ଅଛି ତୁମର, ଯଦି ଏଇଟା ଏଇ ଜିନିଷ ପ୍ରାୟ କାହାର ନଥିବ, ଆର୍ମ ଫୋର୍ସ ଯଦି ଅଛ, କେବେ ଜଏନିଂ କରିଥିଲ, କେବେ କ'ଣ କରିଥିଲ, ଏସବୁ ଜିନିଷ। ତାପରେ ଡାଇରେକ୍ଟ ଏଠି କିଛି ମାରିବା ଦରକାର ନାହିଁ। ଏଜ୍ ରିଲାକ୍ସେସନ୍ ଯାହାର ଥିବ ସେ ମାରିବ ୟେସ୍ କି ନୋ। NC certificate ଥିଲେ ତୁମେ ୟେସ୍ କି ନୋ ମାରିବ। ତାପରେ କ'ଣ କରିବ? ଏଠି ତୁମର ଏକ୍ଜାମ୍ ସେଣ୍ଟର ଯେଉଁଠି ତୁମେ ଇଷ୍ଟର୍ଣ୍ଣ ରିଜିଅନ୍ କି ନର୍ଥର୍ନ ରିଜିଅନ୍ ଯେଉଁଠି ଦେଇଥିବ, ତୁମ ସେଣ୍ଟର ତିନିଟା ତୁମର ସେଣ୍ଟର ତୁମକୁ ଚୁଜ୍ କରିବାକୁ ପଡ଼ିବ। ତିନିଟା ସେଣ୍ଟର ଚୁଜ୍ କଲା ପରେ ତୁମର ଡୋମିସାଇଲ୍ କେଉଁଟା, ତୁମ ଓଡ଼ିଶା କି ଯେଉଁଟା ଯାହା କି ଇଣ୍ଡିଆ, ଯିଏ ଯାହା ମାରିବା କଥା ମାରିବ। ତାପରେ ତୁମର ଷ୍ଟେଟ୍ କ'ଣ, ତୁମ ଡିଷ୍ଟ୍ରିକ୍ଟ କ'ଣ, ତାପରେ ଗୋଟେ କ୍ୟାଣ୍ଡିଡେଟ୍ ଏଇସବୁ ଜିନିଷ କି ଆରେଷ୍ଟ କେଉଁଠି ହେଇଛି, କିଛି ତା ନାଁରେ କିଛି ଇଏ ଅଛି, ନ୍ୟାସନାଲ୍ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ କ'ଣ, ୟେସ୍ ନୋ ମାରିବ ଯାହା। ତାପରେ କେଉଁ ଡିଷ୍ଟ୍ରିକ୍ଟ ତା'ର, ତାପରେ କ'ଣ ତୁମେ ମାରି ମାନେ କେଉଁ ଅର୍ଗାନାଇଜେସନ୍ ତୁମ। ତାପରେ ଏଇଟା ତୁମର କେଉଁ ଷ୍ଟାଣ୍ଡାର୍ଡ଼, ତୁମ 10th କେବେ ପାସ୍ ହେଇଥିଲ, କେବେ ପାସିଂ ଇୟର୍, ତୁମର କେଉଁ ଷ୍ଟେଟ୍, ତୋର ବୋର୍ଡ଼ ନାଁ କ'ଣ, ରୋଲ୍ ନମ୍ବର କ'ଣ, କେତେ ପରସେଣ୍ଟ ରଖିଥିଲ, ଏ ସବୁ ଜିନିଷ ତୁମକୁ ଦେବା। ପରେ ସବୁ ମାରି ସାରିଲା ପରେ ତୁମର ଏମିତି ଗୋଟେ ଆସିବ, ତୁମ ଷ୍ଟେଟ୍, ପିନ୍କୋଡ଼୍ ଏମିତି ସବୁ ଆସିଯିବ। ଆସିସାରିଲା ପରେ ତୁମେ କ'ଣ କରିବ? ତାପରେ ତୁମେ ଭଲସେ ଦେଖିବ। ଏଠି ଦେଖ, ଦେଖି ସାରିଲା ପରେ ତୁମର ଲାଷ୍ଟ ଦୁଇଟା ଷ୍ଟେଜ୍ ହେଉଛି। ଗୋଟେ ହେଉଛି ତୁମର କ'ଣ କରିବ ନା ଫଟୋ ତୁମେ ଏଠି ଦେବ। ଫଟୋଟା ତୁମର 20 କେବିରୁ 25 କେବି ହେଇଥିବା ଦରକାର। ତାପରେ ତା ୱିଡ୍ଥ ଏତିକି ଥିବା ଦରକାର। ତାପରେ ହାଇଟ୍, ସିଗ୍ନେଚର୍ ତୁମକୁ ଏଠି ଦେବାକୁ ପଡ଼ିବ 10ରୁ 20 କେବି ଭିତରେ। ଏସବୁ ଜିନିଷ ତୁମର ଥିବା ଦରକାର। ତାପରେ ଏଇ ଯେଉଁ ଫଟୋଗ୍ରାଫଟା କ'ଣ, ଫଟୋଗ୍ରାଫ ଉପରେ ତୁମ ଡେଟ୍ ମଧ୍ୟ ରହିବ, କେବେ ତୁମ ଫଟୋଗ୍ରାଫଟା ପ୍ରିଣ୍ଟ କରିଥିଲ, ଏସବୁ ଜିନିଷ ତୁମକୁ କରିବାକୁ ପଡ଼ିବ। ଲାଷ୍ଟକୁ ତୁମକୁ କରିବାକୁ ପଡ଼ିବ ନା ଡିକ୍ଲାରେସନ୍ ଦେଇକି ତୁମକୁ ଏଠି କ୍ୟାପଚା କୋଡ଼୍ ମାରିବାକୁ ପଡ଼ିବ। ତାପରେ ଏଠୁ ପ୍ରିଭ୍ୟୁ ମାରିବ। ପ୍ରିଭ୍ୟୁ ଭଲସେ ପ୍ରିଭ୍ୟୁ ମାରିବ, ଭଲସେ ଦେଖିବ ସବୁ ଜିନିଷ ଠିକ୍ ଅଛି କି ଭୁଲ ଅଛି। ସବୁ ଜିନିଷ ମାରି ସାରିଲା ପରେ କ'ଣ ହେବ ତୁମର? ତାପରେ ଫାଇନାଲ୍ କ'ଣ କରିବ? ତାକୁ ସବମିଟ୍ ମାରିଦେବ। ସବମିଟ୍ ମାରିଲେ ତୁମ ଆପ୍ଲିକେସନ୍ ତାପରେ ସବମିଟ୍ ହେଇଯିବ। ତାପରେ ଫାଇନାଲ୍ କ'ଣ କରିବ? ସବମିଟ୍ ମାରିଦେବ ତାର ଆପ୍ଲିକେସନ୍। ଏତିକି ଥିଲା ତୁମର। କ'ଣ ଥିଲା ନା କେମିତି ଏକ୍ଜାମ୍ ପ୍ରୋସେସ୍ କ'ଣ ତୁମର କହିଲି, ତୁମର ସିଲାବସ୍ କେମିତି କହିଲି, କେତେ କ'ଣ ତୁମର ସାଲାରୀ ରହିବ, କେତେ କ'ଣ ଏକ୍ଜାମ୍ ଫି ରହିବ, କେମିତି ଆପ୍ଲାଏ କରିବ, ସବୁକିଛି ଦେଖେଇଦେଲି ତୁମକୁ। ତ ଆଶା କରୁଛି ତୁମକୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେ ନାହିଁ। Thank you.